ଟିକିରା ଗ୍ରୀଡ଼ରୁ ପାଟଣାକୁ ହୋଇପାରିଲା ନାହିଁ ବିଦ୍ୟୁତ ସଂଯୋଗ। ନମସ୍କାର, ଜୟ ମାତାରାନୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଢେଙ୍କିକୁଟ ନିକଟସ୍ଥ ଟିକିରା 132/33 ଗ୍ରୀଡ଼ରୁ ପାଟଣାକୁ ହେବାକୁ ଥିବା ବିଦ୍ୟୁତ ସଂଯୋଗ ଅବଧି ବାରମ୍ବାର ପରିବର୍ତ୍ତନ ହୋଇଥିଲେ ମଧ୍ୟ ସଂଯୋଗ ହୋଇପାରିଲା ନାହିଁ। ସବୁ ପ୍ରତିଶ୍ରୁତି ପାଣିର ଗାର ଭଳି ଲାଗୁଛି। ଶାସକ ଦଳର ବିଧାୟକ ଜଗନ୍ନାଥ ନାୟକଙ୍କ କଥା ମଧ୍ୟ ରହିଲା ନାହିଁ। ପାଟଣା ଅଞ୍ଚଳରେ ଦୀର୍ଘଦିନ ଧରି ବିଦ୍ୟୁତ ସମସ୍ୟା ଲାଗି ରହିଥିବା ବେଳେ ସାମାନ୍ୟ ବର୍ଷା ପବନ ହେଲେ 2-3 ଦିନ ପାଟଣା ଅଞ୍ଚଳର ଲୋକେ ବିଦ୍ୟୁତ ସେବା ପାଆନ୍ତି ନାହିଁ। ପାଟଣାକୁ ଟିକିରା ଗ୍ରୀଡ଼ରୁ ସିଧାସଳଖ ବିଦ୍ୟୁତ ସଂଯୋଗ କରାଗଲେ ଏହି ସମସ୍ୟାର ସମାଧାନ ହୋଇଯିବା ନେଇ ଅଞ୍ଚଳବାସୀ ଆଶା ରଖିଥିଲେ। ସମସ୍ୟା ନେଇ ନେସ୍କୋ କର୍ତ୍ତୃପକ୍ଷଙ୍କ ସହ ପାଟଣା ବିଧାୟକ ଆଲୋଚନା କରିବା ପରେ ଜୁଲାଇ 15 ସୁଦ୍ଧା କାର୍ଯ୍ୟ ସାରି ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ଜୁଲାଇ ଯାଇ ସେପ୍ଟେମ୍ବର ସରିବାକୁ ବସିଥିବା ବେଳେ ନେସ୍କୋର କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାଫଳରେ ପାଟଣା ଅଞ୍ଚଳବାସୀ ପୂର୍ବପରି ବିଦ୍ୟୁତ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଏହାର ସମାଧାନ କେବେ ହେବ ସେ ନେଇ ପାଟଣାବାସୀ ଚାତକ ପରି ଚାହିଁ ବସିଛନ୍ତି। Bureau report, KD news Odia.